ରାୟଗଡ଼ା ଜିଲ୍ଲାର ବରିଷ୍ଠ ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରିଯୁକ୍ତ ୟାଲା ଭେଙ୍କେଟେଶ୍ୱର ରାଓ ଓରଫ କୋଣ୍ଡା ବାବୁଙ୍କ ଜନ୍ମଦିନକୁ ବଡ଼ ଆଡ଼ମ୍ବର ସହକାରେ ବିଜେଡି ଦଳ ପକ୍ଷରୁ ପାଳିତ ହୋଇଯାଇଛି। ଶ୍ରୀ କୋଣ୍ଡାବାବୁ ରାୟଗଡ଼ା ସହରରେ ଥିବା ବିଜେଡି କର୍ମୀ କାର୍ଯ୍ୟାଳୟରୁ ପ୍ରାୟ 3000ରୁ ଅଧିକ ସମର୍ଥକ କର୍ମୀଙ୍କର କାର୍ଯ୍ୟାଳୟରେ ପହଞ୍ଚିବା ପରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତେବେ ରାୟଗଡ଼ାର ରୋହିତ କଲୋନୀସ୍ଥିତ ନବଜୀବିତ ସଂସ୍ଥା ଗରିବ ଆଦିବାସୀ ହଷ୍ଟେଲରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ, ପଟି, ଶୀତକାଳୀନ ବସ୍ତ୍ର ଏବଂ ବିଶୁଦ୍ଧ ପାନୀୟ ଜଳର ବ୍ୟବହାର ପାଇଁ ଏକ ୱାଟର ଫିଲ୍ଟର ପ୍ରଦାନ କରିଥିଲେ। ଏହାପରେ ରାୟଗଡ଼ାର ହାଉସିଂ ବୋର୍ଡ କଲୋନୀସ୍ଥିତ ବୃଦ୍ଧାଶ୍ରମକୁ ଯାଇ କମ୍ବଳ, ଶାଢ଼ୀ, ଧୋତି, ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏଥିସହିତ ରାୟଗଡ଼ା ସହରର ବିଭିନ୍ନ ସ୍ଥାନରେ ସଂଘ, ଜିମ୍, ମୋଟର କର୍ମଚାରୀ ସଂଘ ମଧ୍ୟ ଜନ୍ମଦିନ ପାଳନ କରିଥିଲେ। ଏହାପରେ କୋଣ୍ଡା ବାବୁଙ୍କ ଜନ୍ମଦିନର ସମ୍ମିଳିତ ଭାବେ ଏକ କେକ୍ କଟାଯାଇଥିଲା ଏବଂ ଭଗବାନଙ୍କଠାରେ ଶ୍ରୀ କୋଣ୍ଡା ବାବୁଙ୍କର ଦୀର୍ଘାୟୁ କାମନା କରାଯାଇଥିଲା।
ଲୋକ ଅଛନ୍ତି ତ?
ଏଟା ପାଇଁ 2 ସେକେଣ୍ଡ।
ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।